ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ମା କାମାକ୍ଷୀଙ୍କ ପୀଠରେ। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୂର ଗ୍ରାମ ନିକଟସ୍ଥ ମା କାମାକ୍ଷୀଙ୍କ ମନ୍ଦିରରେ ମକର ସଂକ୍ରାନ୍ତି ଉପଲକ୍ଷେ ଅନ୍ନପ୍ରସାଦ ଓ ନାମ ସଂକୀର୍ତ୍ତନ ଓ ମାଙ୍କ ଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଅଛି। ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଯାତ୍ରାକୁ ନରେନ୍ଦ୍ରପୁର ଗ୍ରାମର ଗ୍ରାମବାସୀ ଓ ଆଖପାଖ ଗ୍ରାମର ଭକ୍ତମାନଙ୍କ ସହଯୋଗରେ ଏହି ମକର ସଂକ୍ରାନ୍ତି ଯାତ୍ରା ପାଳିତ ହୋଇଅଛି।
ପରିଚୟଟା ଆଜ୍ଞା?
ମୋ ନାଁ ବରୁଣ କୁମାର ପଲାଇ। ମୁଁ ନରେନ୍ଦ୍ରପୁର ଜଣେ ବାସିନ୍ଦା ଅଟେ।
ଆଜି ଯୋଉ କାମାକ୍ଷା ଦେବୀଙ୍କର ଉତ୍ସବ ଚାଲିଛି, ପ୍ରସାଦ ଖଳାରେ ଆପଣଙ୍କର ଲେଖା, ଆ ଉପରେ ଆପଣ କଣ କହିବେ?
ଆକ୍ଚୁଆଲି ପ୍ରସାଦ ବ୍ୟବସ୍ଥା କରୋନା ପାଣ୍ଡାମିକ ପୂର୍ବରୁ ମଧ୍ୟ ଚାଲିଥିଲା ବ୍ୟବସ୍ଥା, କିନ୍ତୁ କରୋନା ପାଣ୍ଡାମିକ ପାଇଁ ବନ୍ଦ ହେଇଯାଇଥିଲା। ଏ ବର୍ଷ ସମସ୍ତ ଗାଁ ଲୋକଙ୍କର ସହଯୋଗ ବିତ୍ତ ଅନ୍ୟାନ୍ୟ ଯେଉଁମାନେ ବୈଧାନ୍ୟ ବ୍ୟକ୍ତି ଅଛନ୍ତି ବା ଭକ୍ତବୃନ୍ଦ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି।
ଏଠି ଗୋପୀନାଥଙ୍କର ଭେଟ ହଉଛି।
କାହିଁକି ନା ହଁ।
କାମାକ୍ଷା ଦେବୀଙ୍କର ଭେଟ ହଉଛି। ଆ ଉପରେ ଆପଣ କଣ କହିବେ?
ଗୋପୀନାଥ ହେଉଛନ୍ତି ମହାପ୍ରଭୁ ମହା ମାନେ ରାଧା ମା ବା ଲକ୍ଷ୍ମୀଙ୍କର ଯେହେତୁ ଭୋଜନାଳୟଟା ତାଙ୍କେ ସମ୍ଭାଳନ୍ତି, ତେଣୁକରି ତାଙ୍କୁ ମହାପ୍ରଭୁଙ୍କୁ ଆଣି ରଖାଯାଏ ଏଠି। ରାଧାକୃଷ୍ଣଙ୍କୁ ଏଠି ରଖାଯାଏ।
କାମାକ୍ଷା ଦେବୀ ପ୍ରତ୍ୟକ୍ଷ ଦେବୀ ବୋଲି ଯୋଉ କିଛି ଲୋକ କହୁଛନ୍ତି, କିଛି ଭକ୍ତ ବି କହୁଛନ୍ତି, କିଛି ଲୋକଙ୍କର ମାନସିକ ବି ପୂର୍ଣ୍ଣ ହେଇଛି। ଆ ଉପରେ ଆପଣ କଣ କହିବେ?
ଦେଖନ୍ତୁ, ସମସ୍ତଙ୍କର ବିଶ୍ୱାସ ଉପରେ ଗୋଟେ ଜିନିଷ ରହେ। ଯଦି ବିଶ୍ୱାସ ଲୋକଙ୍କର ମାନସିକ ପୂରଣ ହୁଏ ଆଉ ମାଆଙ୍କର କୃପାରୁ ସମସ୍ତଙ୍କର ଯଦି ଆଶା ପୂରଣ ହୁଏ, ତେଣୁକରି ଲୋକଙ୍କର ବିଶ୍ୱାସ ବି ବଢ଼ି ଚାଲିଛି ଆଉ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ବହୁତ ପରିମାଣରେ।
ଭକ୍ତମାନଙ୍କୁ ଆପଣ କଣ?
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉ, ସେମାନେ ଆସି ସହଯୋଗ କରିଛନ୍ତି ଏବଂ ପ୍ରତି ଗାଁର ଲୋକ ଆସି ଆମକୁ ସହଯୋଗ କରିଛନ୍ତି ଏବଂ ଗାଁ ଲୋକ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତ ଭକ୍ତବୃନ୍ଦ ଆମେ ଅଶେଷ ଧନ୍ୟବାଦ ଦେଉଛନ୍ତି ଆଉ ସେ ମାଆଙ୍କର ବି ଜୟ ହଉ ଏବଂ ମାଆଙ୍କର ଏହିପରି ମାନେ ବିଶ୍ୱାସ ମାଆଙ୍କ ପାଖରେ ଲୋକଙ୍କର ବି ବଢ଼ି ଚାଲିଥାଉ।
ମାଙ୍କ ପାଖକୁ ଆସି କେତେ ଖୁସି ଅଛନ୍ତି? କୋଉଠୁ ଆସିଥିଲେ?
ସମ୍ବଲପୁର।
ସମ୍ବଲପୁର ଏତେ ଦୂର ଆସିଥିଲେ ମା ଦେଖିବା ପାଇଁ?
ମାଙ୍କ ଦୟା ହେଲା ଆଉ ମାଙ୍କ କରୁଣା ହେବାରୁ ଆସିଲି। ମୁଁ କେବେ ଆସିନଥିଲି।
ହଁ, ଏଠି ଆସି କେତେ ପରିମାଣ ଖୁସି ଅଛନ୍ତି?
ବହୁତ ପ୍ରକାର ଖୁସି।
ମାଙ୍କୁ କଣ ବର ମାଗିଲେ କି?
ଆଜ୍ଞା, ଆମର ତ ଚାଲିଗଲେ ସଂସାର, କି ବର ମାଗିବି? ସଂସାର ପାଇଁ ମାଗି ଦେଇଛି।
କୌଣସି ଆଶୀର୍ବାଦ?
ଆଜ୍ଞା, ମାଙ୍କର ଆଶୀର୍ବାଦ ଯାହା ଦେବେ, ତାଙ୍କ ଆଶୀର୍ବାଦରେ ଚାଲିବି। ଆଉ ମୋ ପାଇଁ ମୁଁ ମାଗୁନି, ମୁଁ ସଂସାର ପାଇଁ ମାଗୁଛି। ଆଉ ତାଙ୍କୁ ଦେଖିଲି ଯେ ମତେ ବହୁତ ଖୁସି ଲାଗିଲା। ସମ୍ବଲପୁରରେ ସମଲେଇ ମାକୁ ଦେଖିଲି, ମେଟାକାନି ଗଲି ଦେଖିଲି, ଏଇଠି ଘଣ୍ଟେଶ୍ୱରୀ ଗଲି ଦେଖିଲି, ସବୁ ଜାଗା ମୁଁ ସମ୍ବଲପୁରରେ ରହିକି ସବୁ ଜାଗା ବୁଲି ଦେଇଛି। ଏଇଟା ଲାଷ୍ଟ ଥିଲା, ଏଇଟା ମୁଁ ଦେଖିଲି, ମତେ ବହୁତ ଖୁସି ଲାଗିଲା। ପୁଣି ଆଉଥରେ ତାଙ୍କ ଆଶୀର୍ବାଦ ହବ, ପୁଣି ଆଉଥରେ ଆସିବ।
ଠିକ ଅଛି।
ଭକ୍ତଙ୍କ କହିବା ଅନୁସାରେ ମାଙ୍କୁ ଶ୍ରଦ୍ଧାରେ ଯେଉଁମାନେ ଭକ୍ତି ମାନସିକ କରନ୍ତି, ସେହି ମାନସିକକୁ ମା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି ଭକ୍ତମାନଙ୍କର। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମା କାମାକ୍ଷୀଙ୍କ ଯାତ୍ରାକୁ ବହୁ ଆଡମ୍ବରର ସହ ପାଳନ କରାଯାଏ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।